ଆଡ଼ିପଡ଼ା ଗ୍ରାମବାସୀଙ୍କ ବିରୁଦ୍ଧରେ ହୋଇଥିବା ମିଥ୍ୟା ଅଭିଯୋଗକୁ ନେଇ ନ୍ୟାୟ ପାଇଁ ନୟାଗଡ଼ ଜିଲ୍ଲାପାଳ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ବାରସ୍ଥ ହେଲେ ଗ୍ରାମବାସୀ। ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନଠାରୁ ନ୍ୟାୟ ନ ପାଇଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ବୋଲି କହିଛନ୍ତି ଗ୍ରାମବାସୀ। ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ଅନ୍ତର୍ଗତ ଗାତିରି ପଞ୍ଚାୟତର ଆଡ଼ିପଡ଼ା ଗ୍ରାମରେ 112ଟି ପରିବାର ବସବାସ କରନ୍ତି। ଗ୍ରାମବାସୀ ଗ୍ରାମ ଆଦର୍ଶ ପୋଖରୀକୁ ଥିବା ରାସ୍ତାର ପାର୍ଶ୍ୱରେ ଡ୍ରେନ୍ ନିର୍ମାଣ ପାଇଁ ଚାହିଁଥିବା ବେଳେ ଉକ୍ତ ରାସ୍ତା ପାର୍ଶ୍ୱସ୍ଥ ସରକାରୀ ଜାଗାକୁ ନିଜ ଜାଗା ବୋଲି କହି ଗ୍ରାମର ନାରାୟଣ ବାରିକ ଡ୍ରେନ୍ ନିର୍ମାଣ କାର୍ଯ୍ୟ କରାଇ ଦେଉନଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଯାହାକୁ ନେଇ ସମସ୍ତ ଗ୍ରାମବାସୀ ଓ ଗ୍ରାମର ନାରାୟଣ ବାରିକ ମଧ୍ୟରେ ସୃଷ୍ଟି ହୋଇଛି ବିବାଦ। ଗ୍ରାମବାସୀ କଙ୍ଗାରୁ କୋର୍ଟ କରି ନାରାୟଣ ପରିବାରକୁ ଗ୍ରାମର ବାସନ୍ଦ କରିଥିବା, ନିଆଁ ପାଣି ବନ୍ଦ, ଗାଁ ଦୋକାନରୁ ସଉଦା ବନ୍ଦ, ତାଙ୍କ ପିଲାଙ୍କୁ ସ୍କୁଲରେ ପାଠ ପଢ଼ିବାକୁ ନ ଦେଇ ଶିକ୍ଷାରୁ ବଞ୍ଚିତ କରିଥିବା, ଜମି ବାଡ଼ିରେ ଚାଷ କରିବାକୁ ନ ଦେବା ଏବଂ ଗ୍ରାମରୁ ତଡ଼ି ଦେଇଥିବାର ଅଭିଯୋଗ କରି ନାରାୟଣ ଗ୍ରାମର 12 ଜଣ ଲୋକଙ୍କ ନାମରେ ମିଥ୍ୟା ମୋକଦ୍ଦମା କରିଥିବାର କହିଛନ୍ତି ଗ୍ରାମବାସୀ। ଆଉ ମଧ୍ୟ ନାରାୟଣଙ୍କୁ କଙ୍ଗାରୁ କୋର୍ଟ କରି ଗାଁରୁ ବାସନ୍ଦ କରାଯାଇଥିବା କଥା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଗ୍ରାମବାସୀ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଦୀର୍ଘ 14 ବର୍ଷ ହେବ ନାରାୟଣ ବାରିକ ଗ୍ରାମବାସୀଙ୍କ କୌଣସି ନିଷ୍ପତ୍ତିକୁ ମାନିବାକୁ ବାଧ୍ୟ ନୁହେଁ ବୋଲି କହିବା ସହ ଗ୍ରାମର ଭଲମନ୍ଦ କାର୍ଯ୍ୟରେ ଗ୍ରାମବାସୀଙ୍କୁ ସମ୍ପୂର୍ଣ୍ଣ ଅସହଯୋଗ କରିଆସୁଛନ୍ତି। ଗ୍ରାମରେ ଗୋଷ୍ଠୀ କନ୍ଦଳ ସୃଷ୍ଟି କରିବା, ଗାଁ ନିଷ୍ପତ୍ତିକୁ ନ ମାନିବା, ଗାଁର ଚୁଲି ଚାନ୍ଦା ଓ ଯାନିଯାତ ପାଇଁ ଚାନ୍ଦା ଭେଦା ନ ଦେବା, ଗ୍ରାମର ସାମୂହିକ ସ୍ୱାର୍ଥ ପାଇଁ ଥିବା ସରକାରୀ ଜମି ମାଡ଼ି ବସି ଜବରଦଖଲ କରିବା, ବିଭିନ୍ନ ସମୟରେ ଗାଁ ନିରୀହ ଲୋକଙ୍କ ନାମରେ ଥାନା ଓ ଅଦାଲତରେ ମିଥ୍ୟା ମକଦ୍ଦମା କରିବା ସହ ଗ୍ରାମରେ ଅଶାନ୍ତି ବାତାବରଣ ସୃଷ୍ଟି କରିଆସୁଛନ୍ତି ବୋଲି ସମସ୍ତ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗାଁ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବାରୁ ନାରାୟଣ ବାରିକଙ୍କ ସନ୍ତାନ ଗାଁ ବିଦ୍ୟାଳୟର ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି। ପଞ୍ଚମ ଶ୍ରେଣୀ ପରେ ଗାଁର ପିଲାମାନେ ଷଷ୍ଠ ଶ୍ରେଣୀରୁ ବାହାର ବିଦ୍ୟାଳୟରେ ପାଠ ପଢ଼ିବାକୁ ଯାଉଛନ୍ତି। ନାରାୟଣଙ୍କ ପୁଅ ପଞ୍ଚମ ଶ୍ରେଣୀ ପଢ଼ା ସାରି ଗାଁ ବିଦ୍ୟାଳୟରୁ ଉଚ୍ଚଶିକ୍ଷା ପାଇଁ ଟିସି ନେଇଛନ୍ତି। ଗାଁ ବିଦ୍ୟାଳୟର ପାଠ ପଢ଼ିବା ବେଳେ କେହି କେବେ ନାରାୟଣଙ୍କ ପୁଅକୁ ହଇରାଣ କରିନଥିବା କଥା ଗ୍ରାମବାସୀଙ୍କ ସମେତ ବିଦ୍ୟାଳୟର ଶିକ୍ଷୟିତ୍ରୀ ମଧ୍ୟ ପ୍ରକାଶ କରିଛନ୍ତି। ଗାଁ କୋଠ ଘରକୁ ଲାଗିଥିବା ଗ୍ରାମର ଆଦର୍ଶ ପୋଖରୀକୁ ଥିବା ରାସ୍ତା ପାର୍ଶ୍ୱରେ ଡ୍ରେନ୍ ନିର୍ମାଣ ପାଇଁ ସମସ୍ତ ଗ୍ରାମବାସୀ ଚାହୁଁଥିବା ବେଳେ ନାରାୟଣ ବାରିକ ତାଙ୍କ ଜମି ନିକଟ ଦେଇ ଯାଇଥିବା ଏହି ରାସ୍ତା ପାର୍ଶ୍ୱସ୍ଥ ସରକାରୀ ଜାଗାକୁ ମୋର ନିଜ ଜାଗା ବୋଲି କହି ଡ୍ରେନ୍ ନିର୍ମାଣ କରାଇ ଦେଉନଥିବାରୁ ଗୋଟିଏ ପଟେ ଆଡ଼ିପଡ଼ାର ସମସ୍ତ ଗ୍ରାମବାସୀ, ଅନ୍ୟପଟେ ନାରାୟଣ ବାରିକ, ଆଡ଼ିପଡ଼ା ଗାଁ ବନାମ ନାରାୟଣ ମଧ୍ୟରେ ସୃଷ୍ଟି ହୋଇଥିବା ବିବାଦ ଏବଂ ନାରାୟଣ ବାରିକଙ୍କ ଖଳ ପ୍ରକୃତି ଯୋଗୁଁ ଗାଁର ମହିଳାମାନେ ମଧ୍ୟ ଥାନା ଦ୍ୱାର ପର୍ଯ୍ୟନ୍ତ ଆସିଲେଣି ବୋଲି ଗ୍ରାମବାସୀ ଅଭିଯୋଗ କରିବା ସହ କ୍ଷୋଭ ପ୍ରକାଶ କରିଛନ୍ତି। ନାରାୟଣ ଅନ୍ୟତ୍ର ଭଡ଼ା ଘରେ ରହୁଥିବା ବେଳେ ଗ୍ରାମର କିଛି ଯୁବକ ତାଙ୍କୁ ଜୀବନରୁ ମାରିଦେବାର ପ୍ରୟାସ କରୁଛନ୍ତି ଓ ଜୀବନ ପ୍ରତି ବିପଦ ଥିବା ନେଇ ଅଭିଯୋଗ କରିଥିବା ବେଳେ ଗ୍ରାମବାସୀ ଅଭିଯୋଗ ସମ୍ପୂର୍ଣ୍ଣ ମିଛ ବୋଲି କହିଛନ୍ତି। ଗ୍ରାମର ଅନ୍ୟ ସମସ୍ତ ପରିବାର ଏକାଠି ମିଳିମିଶି ଚାଲୁଥିବା ବେଳେ ନାରାୟଣଙ୍କ ପରିବାର କେମିତି ଗ୍ରାମବାସୀଙ୍କ ସହ ମିଳିମିଶି ଚଳିପାରୁନାହାନ୍ତି ବୋଲି ଗ୍ରାମବାସୀ ପ୍ରଶ୍ନ କରିଛନ୍ତି। ନୂଆଗାଁ ତହସିଲ ପକ୍ଷରୁ ବିବାଦୀୟ ଜାଗାକୁ ମାପ କରାଯାଉ, ଯଦି ମାପ ଚିହ୍ନଟରେ ନାରାୟଣ ବାରିକଙ୍କ ଜମି ହୋଇଥାଏ ସେ ନିଅନ୍ତୁ ଏବଂ ଯଦି ସରକାରୀ ଜମି ବାହାରେ ତେବେ ଡ୍ରେନ୍ ନିର୍ମାଣ ପାଇଁ ଛାଡ଼ନ୍ତୁ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ନାରାୟଣ ବାରିକ ଜଣେ ଖଳ ପ୍ରକୃତିର ଲୋକ ହୋଇଥିବା ଏବଂ ବିଭିନ୍ନ ସମୟରେ ଛୋଟ ଛୋଟ କଥାରେ ଗାଁ ଲୋକଙ୍କୁ ବିଭିନ୍ନ ମାମଲାରେ ଛନ୍ଦି ଆସୁଥିବା ବେଳେ ଗ୍ରାମରେ ଅଶାନ୍ତ ବାତାବରଣ ସୃଷ୍ଟି କରିଆସୁଥିବାରୁ ଏଥିରେ ଅତିଷ୍ଠ ହୋଇ ଗ୍ରାମର ସମସ୍ତ ପରିବାର ଏକାଠି ହୋଇ ନାରାୟଣଙ୍କ ବିରୁଦ୍ଧରେ ନୟାଗଡ଼ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ଗାଁରେ ସ୍ୱତନ୍ତ୍ର କ୍ୟାମ୍ପ କୋର୍ଟ କରି ଏହି ଘଟଣାର ନିରପେକ୍ଷ ତଦନ୍ତ କରି ଗ୍ରାମବାସୀଙ୍କୁ ନ୍ୟାୟ ପ୍ରଦାନ ପାଇଁ ଗୁହାରି କରିଛନ୍ତି। ଯଦି ନୟାଗଡ଼ ଜିଲ୍ଲା ପ୍ରଶାସନ ସମସ୍ତ ଘଟଣାର ତଦନ୍ତ କରି ଗ୍ରାମବାସୀଙ୍କୁ ନ୍ୟାୟ ପ୍ରଦାନ ନ କରନ୍ତି, ତେବେ ଆଗାମୀ ଦିନରେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସୂଚନା ଦେଇଛନ୍ତି। ଆଡ଼ିପଡ଼ା ଗ୍ରାମବାସୀ ବନାମ ନାରାୟଣ ବାରିକ ମଧ୍ୟରେ ସୃଷ୍ଟି ହୋଇଥିବା ଏହି ବିବାଦରେ ସତ କହୁଛି କିଏ? ଗ୍ରାମର ସମସ୍ତ 112 ପରିବାର ନା ନାରାୟଣ ବାରିକ, ଏନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଦେଖିବାକୁ ରହିଲା ନୟାଗଡ଼ ଜିଲ୍ଲା ପ୍ରଶାସନ ଆଡ଼ିପଡ଼ା ଗ୍ରାମବାସୀଙ୍କୁ ଏବଂ ନାରାୟଣ ବେହେରାଙ୍କୁ ନ୍ୟାୟ ପ୍ରଦାନ କରୁଛି କେବେ।
ତ 22 ତାରିଖରେ ନାରାୟଣ ବାରିକ ଧରିତ୍ରୀ ପେପରରେ ପ୍ରକାଶ କରିଛନ୍ତି ଯେ ଆଡ଼ିପଡ଼ା ଗ୍ରାମ ବାଲା ମୋତେ ବାସନ୍ଦ ରଖିଛନ୍ତି, ମୋ ପିଲାକୁ ସ୍କୁଲକୁ ଯିବା ପାଇଁ ପ୍ରଧାନ ଶିକ୍ଷକକୁ ମନା କରିଛନ୍ତି, ଦୋକାନ ବାଡ଼ି ବନ୍ଦ କରିଛନ୍ତି, ନଳକୂପ, ପୋଖରୀ, ନଦୀ ବନ୍ଦ କରିଛନ୍ତି। କିନ୍ତୁ ଆମେ ଏହା କୌଣସି ପ୍ରକାର ଏହାର ବାସନ୍ଦ କରିନୁ, ତାର କୌଣସି ମୌଳିକ ଅଧିକାରରୁ ତାକୁ ବଞ୍ଚିତ କରିନୁ।
ଗୋଟେ କଥା ହଉଛି,
ଏସ୍ପି ଭେଟିବାର କାରଣ କ'ଣ? ସେ ଲୋକ ଆଜକୁ ପ୍ରାୟ 12-14 ବର୍ଷ ହେଲା ଗାଁର କୌଣସି ମାଙ୍ଗଳିକ ଅନୁଷ୍ଠାନ, ଯାନିଯାତ୍ରା, ବେଠିକାଟ, ପର୍ବପର୍ବାଣୀରେ ଚାନ୍ଦା ଫାନ୍ଦା ଦଉନି। ଗାଁକୁ ସଦାବେଳେ ବେଖାତିରି ମନୋବୃତ୍ତି ରଖୁଛନ୍ତି। ଏଭଳିଆ ଗାଁକୁ ଦରସ୍ତ କରିଦେବେ। ଆଉ ମାସେ 2 ମାସ ତଳେ ଗାଁର 12 ଜଣ ଲୋକ ନାଁରେ ମକଦ୍ଦମା ରୁଜୁ କରିଛନ୍ତି। ଏମିତି ବିଭିନ୍ନ ପ୍ରକାର ସବୁ ଅବସ୍ଥା କରିବା ପରେ ଆମ ଗାଁ ବାଲା ସମସ୍ତେ ମେଳ ହୋଇ ଏସ୍ପିଙ୍କ ପାଖକୁ ଯାଇଥିଲୁ, କଲେକ୍ଟର ପାଖକୁ ଯାଇଥିଲୁ, ତାଙ୍କୁ ଗୁହାରି ଶୁଣେଇଥିଲୁ। ଗୁହାରି ଶୁଣିବା ପରେ କଲେକ୍ଟର ମହୋଦୟ, ଏସ୍ପି ମହୋଦୟ ଆମକୁ କହିଲେ, ଯାଅ, ମୁଁ ତହସିଲଦାର ଆଉ ନୂଆଗାଁ ଥାନା ଏଆଇସି କି ନିର୍ଦ୍ଦେଶ କରୁଛି, ସେ ତମର ଅଭିଯୋଗ ଶୁଣାଣି କରିବେ। କିନ୍ତୁ ଆମେ ଗତ 26 ତାରିଖରେ ନୂଆଗାଁ ଥାନା ଦ୍ୱାରସ୍ଥ ହେଇଥିଲୁ ଆମ ଗାଁ ବାଲା ସମସ୍ତେ, କିନ୍ତୁ ନାରାୟଣ ବାରିକ ଆସିଲେନି। ତେଣୁକରି ମୁଁ ଚାହୁଁଛି ଗାଁରେ କେମିତି ଶାନ୍ତି ପ୍ରତିଷ୍ଠା ରହିବ। ପ୍ରଶାସନକୁ ମୋର ବହୁତ ଅନୁରୋଧ, ଆମକୁ ଶାନ୍ତି ପ୍ରତିଷ୍ଠା କରିକି ଶାନ୍ତିରେ ବସବାସ କରିବାକୁ ଦେଲେ ଆମେ ବହୁତ ଭଲ ହବୁ। ଆଉ ଯଦି ଆମ କାମରେ ଯଦି ଅବହେଳା ହୁଏ, ଆମେ ଆଗାମୀ ଭବିଷ୍ୟତରେ ନିଶ୍ଚିତ ରାଜରାସ୍ତାକୁ ଓହ୍ଲେଇ ରାସ୍ତା ଅବରୋଧ କରିବୁ। ସମ୍ପୂର୍ଣ୍ଣ ମିଥ୍ୟା। ଆମେ କୌଣସି କାମରେ ତାକୁ ଅବରୋଧ କରିନାହୁଁ। ଯଦି ଅବରୋଧ କରିଥାନ୍ତୁ, ଆଜକୁ ପ୍ରାୟ 12-14 ବର୍ଷ ହେଲା ଜଣେ ଲୋକ ଗାଁକୁ ବେକାରିଆ ଧରିକି ଏକାକି ହେଇକି ଚଳୁଥାନ୍ତା ନା? ଗାଁରେ ଦୋକାନ ବାଡୁ ସଉଦା ସରୁଥିଲା, ରାଜରାସ୍ତା ଥିଲା, ନଦୀ ନଳ କୂଅ ପୋଖରୀ ସବୁ ରାସ୍ତାରେ ଯାଉଥିଲା, ଲୋକଙ୍କୁ ମାଗି ଯାଚିକି ହଳ ଫଳ ନେଇ ଚାଷ ଜମି ସେ ଉଠିଆ କରୁଥିଲା। କିନ୍ତୁ ତାର ସେ ଗୋଟେ ଖଳ ପ୍ରକୃତି ଲୋକ, ଖାଲି ଲୋକଙ୍କୁ ହୁସ୍କେଇ କେସ୍ ବାସ କରି କୋର୍ଟର ଦ୍ୱାରସ୍ଥ ହେଲେ ସେ କିଛି ପଇସା ରୋଜଗାର କରିବ ମୋଟା ଅଙ୍କରେ। ତାର ଏଇଟା କେବଳ ବ୍ୟବସାୟ। ଜିଲ୍ଲା ପ୍ରଶାସନ ପାଖରେ ଆମେ ଦାବି କରୁଛୁ ଯେ ଗାଁରେ ଆମର କେମିତି ଶାନ୍ତି ପ୍ରତିଷ୍ଠା କରି ଆମେ ଶାନ୍ତିରେ ଚଳିବୁ ଆଉ ଆମକୁ ଉଚିତ ନ୍ୟାୟ ମିଳୁ, ଆମେ କିନ୍ତୁ ଶାନ୍ତିରେ ବସବାସ କରି ଗରିବ ନିରୀହ ଲୋକ ଶାନ୍ତିରେ ରହିବୁ, ଏତିକି ମୋର ପ୍ରଶାସନକୁ ଅନୁରୋଧ।
ଏଇ ଯୋଉ ନାରାୟଣ ବାରିକ ହେଲା ଖଳ ପ୍ରକୃତିର ଲୋକ, ଖାଲି ଲୋକଙ୍କୁ ମିଛ ଖଚ ବତେଇବା ଆଉ କେସ୍ କରେଇବା, ଥାନା ଫାଣ୍ଡି ଦୌଡେଇବା, ତାଙ୍କଠୁ ପଇସା ରୋଜଗାର କରିବା, ଆଉ ସେଇ ପଇସାରେ ସିଏ ହିଁ ଚଳେ। ଚାଷ ଜମି ବୋଲେ ଆଜ୍ଞା ସେ ଜଣେ ଚାଷୀ ନୁହେଁ। ସିଏ କେବଳ ରାତି ପାଇଲେ କୋର୍ଟକୁ ଯିବେ, ଲୋକଙ୍କୁ ଦୌଡ଼େଇବେ, ଲୋକଙ୍କଠୁ ପଇସା ଠକିକି ନେବେ ଆଉ ନେଇ ସେଇ ପଇସା ସେ ଲୋକଙ୍କ ପଇସାରେ ସେ ଚଳୁଛନ୍ତି। ଆଉ ଯୋଉ ଚାଷ ଜମି ତାଙ୍କର ଫସଲ ନଷ୍ଟ କରାଯାଇଛି ବୋଲି କହିଛନ୍ତି ବା ଯୋଉ ଗଛ ଫଛ ହଣା ହେଇଛି ବୋଲି କହିଛନ୍ତି, ଆଜ୍ଞା ଦେଖନ୍ତୁ, ଏଇ ଯୋଉ ରାସ୍ତାଟା ହଉଛି ଆମର, ଏଇଟା ହଉଛି ଆଦର୍ଶ ପୋଖରୀ କି ରାସ୍ତା। ଆଦର୍ଶ ପୋଖରୀ କି ଯିବା ପାଇଁ ରାସ୍ତା। ଆଗରୁ ଏଠି ହଳ ଶଗଡ଼ ସବୁ କିଛି ଯିବା ଆସିବା ହଉଥିଲା। ଏବେ ଧୀରେ ଧୀରେ ସେ ରାସ୍ତା ଏତେ ଜାମ୍ କରିଦେଇଛନ୍ତି ଯେ ମାନେ ଲୋକ ଚାଲିକି ଯିବାକୁ ବି ମୁସ୍କିଲ ହେଉଛି। ଆଉ ବର୍ଷା ହେଲେ ବର୍ଷା ଜଳ ବି ନଳକୂଅ ପାଣି ବି ଯିବାକୁ ଆଜ୍ଞା ଅସୁବିଧା ହଉଛି। ସେଥିପାଇଁ ଆମେ ସେ ଏଇ ରାସ୍ତାଟାକୁ ସାଇଡରେ ଗୋଟେ ଡ୍ରେନ କାଢିଲୁ। ଆପଣ ନିଜେ ଦେଖନ୍ତୁ। ଆଉ ତାଙ୍କ ପାଖରେ ହିଁ ନାରାୟଣ ବାରିକଙ୍କର ଜାଗା ରହୁଛି। କିନ୍ତୁ ନାରାୟଣ ବାରିକଙ୍କର ଜାଗାରେ ଆମେ କିଛି କରିନାହୁଁ। ଯଦି ବି ନାରାୟଣ ବାରିକ କହୁଛନ୍ତି ଯେ ଆମ ଜାଗାରେ ଆପଣ ଜୋର ଜବରଦସ୍ତି ମାଡି ବସୁଛନ୍ତି ଗାଁ ବାଲା, ମୋର ପ୍ରଶାସନକୁ ଏତିକି ଅନୁରୋଧ ରହୁଛି ଯେ ପ୍ରଶାସନ ନିଜେ ଆସନ୍ତୁ, ଏଇ ଜାଗାର ତଦାରଖ କରନ୍ତୁ ବା ଜାଗା ମାପ କରନ୍ତୁ। ତହସିଲଦାରକୁ ବି ଅନୁରୋଧ, ଜାଗା ମାପ କରନ୍ତୁ। ଯଦି ବି ତାଙ୍କ ଜାଗା ବାହାରୁଛି, ସେ ତାଙ୍କ ଜାଗା ନେଇଯାଆନ୍ତୁ, ଆମେ ଆମର କିଛି କହିବାର ଆପତ୍ତି ନାହିଁ। କିନ୍ତୁ ଆମର ଯୋଉ ଚଳିବା ପାଇଁ ଯୋଉ ଅସୁବିଧା ହଉଛି, ବାକି ଗୋଟେ ରାସ୍ତା ଛାଡି ଦିଅନ୍ତୁ, ଏତିକି ପ୍ରଶାସନ ବା ତହସିଲଦାରଙ୍କୁ ମୋର ଅନୁରୋଧ। ଆଉ ଏତିକି ହେଲେ ଆମ ଗ୍ରାମବାସୀ ବହୁତ ଖୁସି ହେବେ।
ସଉଦାପତ୍ର ଆମ ଦୋକାନରୁ ରହୁଥିଲେ, ସଉଦାପତ୍ର ଦେଲୁନି ବୋଲି ସେ ଆଗ ଗଣ୍ଡଗୋଳ କରିଥିଲେ। ଗାଁ ବାଲା କହିବା ସକାଶେ ଗଣ୍ଡଗୋଳ କରିଥିଲେ। ହେଲେ ହେଲେ ମଧ୍ୟ ସଉଦାପତ୍ର ଦେଲୁ, ପଇସା ଦବୁ, ସଉଦାପତ୍ର ବି ଖାଇବୁ।
ଆପଣ ଜିନିଷ ଦଉଥିଲେ?
ସେ ଦଉଥିଲୁ। ସେ ସମସ୍ତେ କହିବା ଲାଗି ବି ଦଉଥିଲୁ ଆମେ ସଉଦାପତ୍ର। ଏଟା ଆମ ତ কোনো ବିଶେଷ ନିଅନ୍ତିନି, ବାକି ପକ ନେଲାକୁ ସେ କହିଲା, ଗଣ୍ଡଗୋଳ କଲା।
କେତେ ପଇସା ବାକି ଥିଲା?
ସେ 750 ହଉଥିଲା।
କିଏ ବାକି ପକେଇଥିଲା?
ସେ ନାରାୟଣ ବାରିକ।
ଗାଁ ତରଫରୁ କୁହାଯାଇଥିଲା କି ଆପଣଙ୍କୁ ସଉଦା?
ନାଇଁ ଆଜ୍ଞା, କିଛି କହିନାହାନ୍ତି। ନାଇଁ, ମନା କରିନାହାନ୍ତି ଆମକୁ।
ସିଏ ଆସିକି ନଉଥିଲେ ପଇସା?
ହଁ, ସେ ନଉଥିଲେ।
ଆଉ ସେ ଯୋଉଟା କହୁଛି ଯେ ମତେ ଆଜ୍ଞା ତ ରାସନ ଜିନିଷ ଗାଁରେ ଦୋକାନରେ ସଉଦା ପତ୍ର ଦଉନାହାନ୍ତି, ଏଟା ସତ ନା?
ନାଇଁ, ଏଇଟା ମିଛଟା। କିନ୍ତୁ ଦଉଥିଲୁ, ସେ ସଉଦାପତ୍ର ଖାଉଥିଲେ।
ସାର୍, ସେ ଖାଲି ଦିନ ରାତି 24 ଘଣ୍ଟା ଖାଲି ଆମ ଗାଁର ବାପ ଭାଇ ମାଉସୀ ଭଉଣୀ ମାନେ ଯେତିକି ଅଛନ୍ତି ସମସ୍ତେ ଖାଲି ନଦୀ ପୋଖରୀ ବାଟ ଚଲେଇ ଦଉନି। ତା ସ୍ତ୍ରୀ ଗାଳି ଗୁଲଜ କରୁଛି। ସିଏ ନଳକୂଅରେ ଆସିଲେ ସେ ସୁଙ୍କୁଡ଼ି ସାଙ୍କଡ଼ା ମାଜ ମୁଜି କରୁଛି। ଆମେ କହିଲେ ଆମ ସାଙ୍ଗରେ ଗାଳି ଗୁଲଜ କରୁଛି। ଆଉ ତା ସିଏ ଯାହା ସାଙ୍ଗରେ ସିଏ ଭାଇରେ ଭାଇରେ ଟିକେ କି କିଏ କାହା ସାଙ୍ଗରେ ଟିକେ ଅପର ସାହି ଭାଇରେ କେମିତି ମୁହଁ ଫୁଲା ବୁଲିକି ମାଡ଼ ଗୋଡ଼ ଟିକେ ଲାଗୁନାହାନ୍ତି କି, ତାକୁ ବତା ଶିଖା କରିକି ଚାଲ କେସ୍ କରିବି, ଚାଲ ଅମକ କରିବା, କାଲି ଢମକ କରିବା ବୋଲିକି ଖାଲି ଗାଁ ଯାଉ ଖାଲି ଆଉ ସାହି ପଡ଼ିଶା ସମସ୍ତେ ଏମିତି ଭାଇରେ ଭାଇରେ ସବୁ କେସ୍ ବାସ କରିକି ଗାଁ ଆମର ଭାଙ୍ଗି ସାରିଲାଣି ପୁରା।
କିଏ ସେ?
ସେଇ ନାରାୟଣ ବାରିକ। ଏବେ ସିଏ ଆମ ସମସ୍ତେ ମାଇ ଝିଅ ମାନଙ୍କୁ, ପୁଅ ପିଲାମାନଙ୍କୁ ସମସ୍ତେ ଗାଳି ଗୁଲଜ କରିକି ସିଏ ଏବେ ଗାଁରେ ଗୋଟେ କେସ୍ ବାସ କରି ଗୋଟେ ସମସ୍ତେ ହତାଶ କରିସାରିଲାଣି ଗାଁ ସାରାକୁ। ଆଉ କଣ?
ଆମେ ମାଇ ଝିଅ ମାନଙ୍କୁ, ମା ଝିଅ ମାନେ ଆମେ ଥାନା କଚେରୀ ଦେଖିନଥିଲୁ। ଆମେ ଥାନା କଚେରୀ କି ତା ଲାଗି ବୋଲି ଆମେ ଗଲୁ। କଣ ପାଇଁ ଗଲୁ? ଆମ ପୁଅ ଘଇତା ନା ଆମେ କଣ ଦୋଷ କରିଥିଲୁ ତାର ଯାଏ ସେ ଆମେ ଥାନା କଚେରୀ ଆମେ ନେଇକି ଛିଡା କଲା।
ଆପଣ ପୁରା କଙ୍ଗାରୁ କୋର୍ଟ କରିଛନ୍ତି?
ହୁଁ।
କଙ୍ଗାରୁ କୋର୍ଟ କରିଥିଲା ପୁରା ଆପଣ ଗାଁରେ ନା ମିଥ୍ୟା କଥାଟା?
ଏଇଟା ମିଥ୍ୟା ବିଲକୁଲ। ଏରା ତାର ଯେତିକ କଥା କହୁଛି ସବୁ ମିଛ, ଗୋଟେ ହେଲେ କଥା ତାର ସତ ନାହିଁ।
କହୁଛି ନିଆଁ ପାଣି ବାସନ୍ତ କରୁଛନ୍ତି ଦୋକାନ।
କିଛି ନାହିଁ, କିଛି ନାହିଁ।
ଟିସି ନେଇକି ସେ ଗଲାଣି।
ଟିସି କଣ ପାଇଁ ନେଲେ?
ସେ ଆମର ଏଇଠି ନାହିଁ ଆଉ କ୍ଲାସ, ପ୍ରଥମରୁ ପଞ୍ଚମ ଯାଏ କେବଳ ଅଛି। ଅନ୍ୟ ସ୍କୁଲ ସେ ନେଇକି ଗଲା।
ନାଇଁ, ଗୋଟେ କଥା କହିବି, ସେ ଯୋଉ ଅଭିଯୋଗ କରୁଛନ୍ତି ଯେ ମୋ ପିଲା ପାଠ ପଢି ପାରୁନଥିଲା, ଯେହେତୁ ଆପଣ ସ୍କୁଲ ଶିକ୍ଷୟିତ୍ରୀ ଅଛନ୍ତି, କହିବେ କଣ ଅସୁବିଧା ରହିଥିଲା କି ଗାଁ ବାଲାଙ୍କ ତରଫରୁ କିଛି ଅସୁବିଧା ଥିଲା କି?
ଆଜ୍ଞା। ନାଇଁ, ସେସବୁ କିଛି ନାହିଁ। ସେ ଯେମିତି ଆଜୁଆଲି 10ଟାରୁ 4ଟା ଆସୁଥିଲା, ଖାଇବା ମଧ୍ୟାହ୍ନ ଭୋଜନ ଖାଉଥିଲା, ଠିକ ସମୟରେ ପାଠ ପଢୁଥିଲା, କ୍ଲାସ ବି ଠିକ କରୁଥିଲା।
କେବେ ତାଙ୍କ ପରିବାର କିଛି ଅଭିଯୋଗ
ନାଇଁ, ପରିବାର କୌଣସି ନାହିଁ କି ଗାଁ ଲୋକ କୌଣସି ଅଭିଯୋଗ କେହି କରୁନଥିଲେ କିଛି।
ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।